Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇଂଲିଶ ବୁକ୍ର ଗୋଟିଏ ପଏମ୍, ଯେଉଁଟାକି Stopping by Woods on a Snowy Evening, ତାର ସବୁ ଇମ୍ପୋର୍ଟାଣ୍ଟ MCQ। ତ ଏଥିରେ ଆମେ 20ଟି MCQ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବାକୁ ଅଛି ଯେଉଁଟା ଡିସେମ୍ବର ମାସରେ, ତ ତା ପାଇଁ ସମ୍ଭାବ୍ୟ ପ୍ରଶ୍ନ ସବୁ। ଠିକ୍ ଅଛି ପିଲାମାନେ, ଗୋଟିଏ କଥା ସମସ୍ତେ କନଫ୍ୟୁଜ୍ ରହୁଛ ଯେ ଏ ଏକ୍ଜାମ୍ରେ କ୍ୱେଶ୍ଚନ୍ ପାଟର୍ନ କେମିତି ଆସିବ। ଠିକ୍ ଅଛି, ତ ଆଜି ମୁଁ ଜଣାଇ ଦେଉଛି ଯେ କ୍ୱେଶ୍ଚିନ୍ ପାଟର୍ନ କେମିତି ଆସିବ ତୁମର। ତ ଦେଖନ୍ତୁ, ପ୍ରଥମେ MCQ କିମ୍ବା ଡେସ୍ ପୂରଣ କିମ୍ବା ୱାନ୍ ଲାଇନ୍, ଯେଉଁଟାକି 1 ନମ୍ବର ସମ୍ବଳିତ, ତାହା ହେଉଛି 6 ମାର୍କ ଆସିବ। ତ ମନେ ରଖିବେ, 1 ଇଣ୍ଟୁ 6। ତ ସେଇଠି ଆପଣଙ୍କର MCQ ଦେଖିବାକୁ ପାଇବେ, ନହେଲେ କେବଳ ଡେସ୍ ପୂରଣ ପାଇବେ, ନହେଲେ ୱାନ୍ ସେଣ୍ଟେନ୍ସ କିମ୍ବା ୱାନ୍ ୱାର୍ଡ଼ ର ଏନ୍ସର୍ ଯେଉଁଟା ହେବ, ତ ସିଏ ହେଉଛି ଟୋଟାଲ୍ ହେଉଛି 6 ମାର୍କର ପଡ଼ିବ। ଠିକ୍ ଅଛି, ନେକ୍ସଟ ଦେଖିବେ ଯଦି 2 ନମ୍ବରରେ, ତ 2 ନମ୍ବରରେ କ'ଣ ରହିବ ନା ଇଏ ହେଉଛି 2 ମାର୍କିଆ କ୍ୱେଶ୍ଚନ୍ ରହିବ, ଯେଉଁଟାକି 2 ଇଣ୍ଟୁ 3। ତ 2 ମାର୍କିଆ କେତୋଟି କ୍ୱେଶ୍ଚନ୍ ରହିବ ନା ତିନୋଟି କ୍ୱେଶ୍ଚନ୍ ରହିବ। ତ ଯେଉଁଟାକି ଚାରୋଟି ଦିଆହେଇଥିବ, ସେଥିମଧ୍ୟରୁ ତିନୋଟି କରିବାକୁ ପଡ଼ିବ। ଠିକ୍ ଅଛି, ତ ଇଏ କେତେ ହେଇଗଲା ନା 6 ପ୍ଲସ୍ 6, ତ 12 ମାର୍କ ହେଇଗଲା। ଆଉ ବାକି ଯେଉଁ 8 ମାର୍କ ରହିଲା, ସେ ସବଜେକ୍ଟିଭ କ୍ୱେଶ୍ଚନ୍ ବା ଲଙ୍ଗ କ୍ୱେଶ୍ଚନ୍ ଆମେ କହିପାରିବା, ଯେଉଁଟାକି 4 ନମ୍ବର ସମ୍ବଳିତ, ସେ ଦୁଇଟି ଆସିବ। ଠିକ୍ ଅଛି, 4 ନମ୍ବର ସମ୍ବଳିତ କେତୋଟି କ୍ୱେଶ୍ଚନ୍ ଆସିବ? ଦୁଇଟି। ତ ଏଥିରେ ମଧ୍ୟ ତିନୋଟି ପ୍ରଶ୍ନ ଦିଆହେଇଥିବ, ଯେକୌଣସି ଦୁଇଟି ଲେଖିବାକୁ କୁହାଯିବ। ତ ଇଏ ହେଉଛି ପ୍ରତ୍ୟେକ ଚାପ୍ଟର ପାଇଁ ଇଏ ହେଉଛି କ୍ୱେଶ୍ଚନ୍ ପାଟର୍ନ। ଠିକ୍ ଅଛି, ତ ଆଶା କରୁଛି ପିଲାମାନେ ଆପଣଙ୍କର ଡାଉଟ୍ କ୍ଲିଅର ହେଇଥିବ। ତ ଏବେ ଆମେ ଆଲୋଚନା କରିବା ତୁମର ଯେଉଁ ସବଜେକ୍ଟ ବା ପଏମ୍ ରହିଛି Stopping by Woods on a Snowy Evening, ତାର MCQ ସବୁ। ତ ଦେଖନ୍ତୁ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା 1 ନମ୍ବର ପ୍ରଶ୍ନରେ ରହିଛି, Robert Frost was a or an dash poet. ତ ଏଇ ଯେଉଁ ପଏମ୍ କଥା କୁହାହେଉଛି, ତାର ପୋଏଟ୍ କିଏ ଅଛନ୍ତି ନା ରବର୍ଟ ଫ୍ରଷ୍ଟ। ତ ଇଏ ଜଣେ ଡେସ୍ ପୋଏଟ୍ କୁହାହେଉଛି, କେଉଁଠିକାର କବି? ତ ଇଏ ଦେଖନ୍ତୁ, ଅପସନ୍ ରହିଛି କାନାଡ଼ିଆନ୍, ଅଷ୍ଟ୍ରେଲିଆନ୍, ସୁଇସ୍ ଏବଂ ଆମେରିକାନ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡି, ଆମେରିକାନ। ତ ପିଲାମାନେ, ଏଇ ପଏମ୍ଟା ଯଦି ଭଲ ଭାବରେ ପଢ଼ିଥିବେ, ବୁଝିଥିବେ, ତାହେଲେ ଗୋଟିଏ ବି ପ୍ରଶ୍ନ ଡାଉଟ୍ ହେବ ନାହିଁ, ବହୁତ ଇଜିରେ କରିପାରିବେ। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଖାତାରେ ମଧ୍ୟ ନୋଟ୍ କରି ରଖନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ ରହିଛି, କ'ଣ ରହିଛି ନା What does woods mean here? ଏଇ ଯେଉଁ ପଏମ୍ରେ କ'ଣ ଅଛି ନା ଗୋଟେ ୱାର୍ଡ଼ ରହିଛି ଉଡ୍ସ। ତ ଏଇଠାରେ ଉଡ୍ସର ଅର୍ଥ କ'ଣ? ତ ଚାରୋଟି ଅପସନ୍ ରହିଛି। ଏରେ ରହିଛି ଦେଖନ୍ତୁ ସ୍ନୋ, ବିରେ ଉଡ୍ ଏବଂ ସିରେ ଫରେଷ୍ଟ ଏବଂ ଡିରେ ଫାର୍ମ। ତ ଏଠି ଉଡ୍ସ କାହାକୁ କୁହାଯାଉଛି ନା ଉଡ୍ସ ମିନ୍ସ ହେଉଛି ଫରେଷ୍ଟ, ଯେଉଁଟାକି ଅପସନ୍ ସିରେ ରହିଛି। ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନରେ ରହିଛି, The season described in the poem is dash. ତ ଏଇ ପଏମ୍ରେ ଯେଉଁ ସିଜନ୍ ବିଷୟରେ କୁହାହେଇଛି, ଯେଉଁ ଋତୁ ବିଷୟରେ କୁହାହେଇଛି, ତ ଏଇଟା କେଉଁ ଋତୁ? ତ ଅପସନ୍ ଏରେ ରହିଛି ସମର, ବିରେ ରହିଛି ୱିଣ୍ଟର, ସିରେ ଅଛି ଅଟମ୍ ଏବଂ ଡି ରହିଛି ସ୍ପ୍ରିଙ୍ଗ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ଅପସନ୍ ବି, ଯେଉଁଟାକି ୱିଣ୍ଟର। ଠିକ୍ ଅଛି, ଗୋଟିଏ ୱାର୍ଡ଼ ଅଛି ପଏମ୍ରେ, ମନେ ପକାଇବେ, ଯେଉଁଟାକି ଫ୍ରୋଜନ୍ ଲେକ୍। ତ ଫ୍ରୋଜନ୍ ଲେକ୍, ଯେଉଁ ଶୀତଳ ହ୍ରଦ କଥା କୁହାହେଉଛି, ତ ସେଇଠୁ ଜଣାପଡ଼ୁଛି ଯେ ଇଏ ହେଉଛି ୱିଣ୍ଟର ବିଷୟରେ କୁହାହେଉଛି, ୱିଣ୍ଟର ସିଜନ୍ ବିଷୟରେ। ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ 4। 4 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା The poet was riding on a dash. ଏରେ କ'ଣ ରହିଛି? ହର୍ସ, ବି ରହିଛି ଡଙ୍କି ଏବଂ ସିରେ ସାଇକେଲ ଏବଂ ଡିରେ ବାଇକ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ଅପସନ୍ ଏ, ଯେଉଁଟାକି ହର୍ସ। ତ ବହୁତ ଇଜି ପ୍ରଶ୍ନ ପିଲାମାନେ, ଯଦି କବିତାଟିକୁ ଭଲ ଭାବରେ ବୁଝିଛନ୍ତି, ତାହେଲେ କୌଣସି ପ୍ରଶ୍ନ ଆପଣମାନଙ୍କୁ ଅସୁବିଧା ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, 5 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା Why did the poet want to stop by the woods? ତ ଅପସନ୍ ଚାରୋଟି ରହିଛି। ଦେଖନ୍ତୁ, କାହିଁକି କୁହାଯାଇଛି ଯେ କବି ସେଇ ଉଡ୍ସରେ ବା ଫରେଷ୍ଟରେ ସେ ରହିବା ପାଇଁ ଚାହୁଁଛନ୍ତି, ହେଲା, ଅଟକି ଯାଉଛନ୍ତି। ତ ଏରେ କ'ଣ ଅଛି ନା ଟୁ ଟେକ୍ ରେଷ୍ଟ, ବିରେ ରହିଛି to reach his destination, C ରହିଛି to avoid a stormy night ଏବଂ ଡିରେ ରହିଛି ଟୁ ଏନ୍ଜୟ ଦ ସିନ୍। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡିରେ ରହିଛି ଟୁ ଏନ୍ଜୟ ଦ ସିନ୍, ସେଇ ଯେଉଁ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, 6 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା The woods were filled up with dash. ଯେଉଁ ଉଡ୍ସ କଥା କୁହାହେଉଛି, ଯେଉଁ ଜଙ୍ଗଲ କଥା କୁହାହେଉଛି, ସେ କେଉଁଥିରେ ପୂର୍ଣ୍ଣ? Filled up with dash: ice, hail, snow, flowers. ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଯେଉଁଟାକି ଅପସନ୍ ସିରେ ରହିଛି ସ୍ନୋ। ତ ସ୍ନୋ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନରେ ରହିଛି, It was the dash evening of the year. ତ ହଁ, ଏଇଟା ଗୋଟେ କେଉଁ ସନ୍ଧ୍ୟା କଥା କୁହାଯାଉଛି? ଇଏ ହେଉଛି କୋଲ୍ଡେଷ୍ଟ।
କି ବିରେ ଅଛି ଡାର୍କେଷ୍ଟ, ସିରେ ଅଛି ମୋଷ୍ଟ ବ୍ୟୁଟିଫୁଲ୍ ଏବଂ ଡିରେ ଅଛି ଫାଇନେଷ୍ଟ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ବି, ଇଏ ହେଉଛି ଡାର୍କେଷ୍ଟ ଇଭିନିଂ। ତ ପିଲାମାନେ, ଏଇ ଭିଡ଼ିଓର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି, ତ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିବେ @OdiaStudyHouse। ତ ଏଇଠି ଆମର ଟେଲିଗ୍ରାମ ଗ୍ରୁପ୍ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ ନେମ୍ ହେଉଛି ଷ୍ଟଡି ହାଉସ୍, ଓଡ଼ିଆ ଷ୍ଟଡି ହାଉସ୍। ଠିକ୍ ଅଛି, ତ ତାପରେ ସେ ଜଏନ୍ ହୋଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ ନମ୍ବର 8, 8 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ନା, the horse shakes its harness bells to ask if there is some dash। ଯେଉଁ ଘୋଡ଼ା କଥା କୁହାହେଉଛି, ସେ ଘୋଡ଼ା କ'ଣ କରିଛି ନା ସେ ତାର harness bells, harness bells means ଯେଉଁ ବେକରେ ଯେଉଁ ଘଣ୍ଟି ଲାଗିଛି, ସେଇ ଘଣ୍ଟିକୁ ହଲାଉଛି। ଠିକ୍ ଅଛି, ଘଣ୍ଟି ବଜାଉଛି। ତ ଟୁ ଆସ୍କ ମାନେ ଜାଣିବା ପାଇଁ ବା ପଚାରିବା ପାଇଁ ଯେ there is some dash। ତ କ'ଣ ହେଇଯିବ? ଏରେ ମିଷ୍ଟେକ୍, ବିରେ ପ୍ରୋବ୍ଲେମ୍, ସିରେ ଡେଞ୍ଜର ଏବଂ ଡିରେ ଏରର। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଏ, ତ there is some mistake। Question number 9, why could the poet not stop to enjoy the beauty of the scene? ଠିକ୍ ଅଛି, ପୋଏଟ୍ କାହିଁକି ଏଇ ଯେଉଁ କ'ଣ କୁହାହେଉଛି ନା not stop two enjoy ମାନେ ସେଠାରେ ରହିପାରୁନାହାନ୍ତି ଯେ ଯେଉଁ ବ୍ୟୁଟି ବା ସୁନ୍ଦର ମାନେ ଯେଉଁ ବ୍ୟୁଟି ରହିଛି ସେଇ ଜଙ୍ଗଲର, ତ ସେ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସେଠାରେ ରହିପାରୁନାହାନ୍ତି। କାହିଁକି ନା ଚାରୋଟି ଅପସନ୍ ଦେଖନ୍ତୁ କ'ଣ ରହିଛି ନା ଏରେ ଅଛି he had promised someone to return, ସେ କାହାକୁ ପ୍ରମିଜ୍ କରିଛନ୍ତି ଯେ ଫେରିବା ପାଇଁ। ବିରେ ଅଛି he had miles to go, ତାଙ୍କୁ ବହୁତ ଦୂରକୁ ଯିବାର ଅଛି, ମାନେ ମାଇଲ୍ସ ଦୂରକୁ ଯିବାର ଅଛି। ସିରେ ଅଛି ବୋଥ୍ ଏ ଆଣ୍ଡ ବି, ଦୁଇଟା ଯାକ, ଏବଂ ଡିରେ ଅଛି ନନ୍ ଅଫ୍ the above. ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯେଉଁଟାକି ବୋଥ୍ ଏ ଆଣ୍ଡ ବି। ସେ ଜଣକୁ ପ୍ରମିଜ୍ କରିଛନ୍ତି ଏବଂ ତାଙ୍କୁ ବହୁତ ଦୂର ଯିବାକୁ ରହିଛି, ସେଥିପାଇଁ ସେ ଜଙ୍ଗଲରେ ଏଇ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ସେ ଅଟକି ପାରୁନାହାନ୍ତି। ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। 10 ନମ୍ବର ପ୍ରଶ୍ନରେ ରହିଛି, my little horse must think it queer। ତ what does the underline word means? ଏଇ ଯେଉଁ କ୍ୱେର୍ ତଳେ ଅଣ୍ଡରଲାଇନ୍ କରାହେଇଛି, ତ ଏହାର ଅର୍ଥ କ'ଣ? ଚାରୋଟି ଅପସନ୍ ଦେଖନ୍ତୁ, ଷ୍ଟ୍ରେଞ୍ଜ, ପ୍ଲିଜାଣ୍ଟ, ନାଇସ୍, ଇଭିନିଂ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଏ, ଇଏ ହେଉଛି ଷ୍ଟ୍ରେଞ୍ଜ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଫ୍ଲେକ୍ ମିନ୍ ଡ୍ୟାସ୍। ଯେଉଁ ପୋଏମ୍ରେ ୱାର୍ଡ଼ ରହିଛି ଫ୍ଲେକ୍, ତାର ଅର୍ଥ କ'ଣ? ଏରେ କ'ଣ ରହିଛି ନା ହ୍ୱାଇଟ୍, ବିରେ ଡାର୍କ, ସିରେ ହେଉଛି ଲାଇଟ୍ ପିସ୍ ଏବଂ ଡିରେ ରହିଛି ହେଭି। ତ ଏହାର ଅର୍ଥ କ'ଣ ହେଇଯିବ ନା ଯେଉଁଟାକି ଅପସନ୍ ସିରେ ରହିଛି ଲାଇଟ୍ ପିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ରହିଛି? 12 ନମ୍ବର ପ୍ରଶ୍ନ ରହିଛି, the only other sounds the sweep of easy wind and dash flake। ତ ଏଇଟା କ'ଣ ହେଇଯିବ? ଏଇଟା ସିଧାସଳଖ ପୋଏମ୍ରୁ ହିଁ ଆସିଛି ଲାଇନ୍ଟି। ତ ଇଏ ହେଇଯିବ ଅପସନ୍ ଏରେ ରହିଛି ସାଇନି, ବିରେ ରହିଛି ଡାଉନି ଏବଂ ସିରେ ରହିଛି ସନି ଏବଂ ଡିରେ ଅଛି ହେଭି। ତ କ'ଣ ହେଇଯିବ ନା ଇଏ ହେଇଯିବ ଅପସନ୍ ବି, ଯେଉଁଟାକି ଡାଉନି ଫ୍ଲେକ୍। ତ ଡାଉନି ଫ୍ଲେକ୍ ମାନେ ଯେଉଁଟାକି ଆମର ତୁଷାରପାତ କହିବା ନା ବରଫ ପଡ଼ିବାଟାକୁ କୁହାଯାଉଛି ଡାଉନି ଫ୍ଲେକ୍। ଠିକ୍ ଅଛି, ଏବେ ଦେଖନ୍ତୁ question number 13। The woods are lovely, dark and deep, but I have dash to keep। ତ ଇଏ ମଧ୍ୟ ପୋଏମ୍ର ଗୋଟେ ଲାଇନ୍ରୁ ଆସିଅଛି। ତ ଅପସନ୍ ଏରେ ରହିଛି ଡ୍ରିମ୍, ବିରେ ରହିଛି ୱାର୍ଡ଼ସ୍ ଏବଂ ସିରେ ରହିଛି ପ୍ରମିଜେସ୍ ଏବଂ ଡିରେ ରହିଛି ଥଟ୍ସ। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପ୍ରମିଜେସ୍। ତ କ'ଣ ହେଇଯିବ? But I have promises to keep। Question number 14, 14 number ପ୍ରଶ୍ନ ରହିଛି, stopping by woods on a snowy evening is written in what meter? ତ ଏଇଟା କେଉଁ ମିଟରରେ ଲେଖା ହେଇଛି? ଏଇଟା ହେଉଛି ଆୟମ୍ବିକ୍ ମିଟର। ତ ଏରେ ଦେଖନ୍ତୁ, ଅପସନ୍ ଏରେ କ'ଣ ଅଛି? ଇଏ ହେଉଛି ଆଇଟା ଆୟମ୍ବିକ୍ ଟେଟ୍ରାମିଟର। ତ ଆୟମ୍ବିକ୍ ଟେଟ୍ରାମିଟର କ'ଣ ନା ଯେଉଁଟାକି ଗୋଟେ ଷ୍ଟାଞ୍ଜା ଯେଉଁଟାକି ଚାରୋଟି ଲାଇନ୍ ରହିଥିବ। ତ ଚାରୋଟି ଲାଇନ୍ର ଷ୍ଟାଞ୍ଜା ଥିଲେ ତାହା ହେଉଛି ଆୟମ୍ବିକ୍ ଟେଟ୍ରାମିଟର। ତ ଏଇଟା ହେଇଯିବ ଅପସନ୍ 1 ହେଇଯିବ ଠିକ୍। ତ ଏଇ ପୋଏମ୍ଟି ଚାରୋଟି ଲାଇନ୍ରେ ଗୋଟେ ଷ୍ଟାଞ୍ଜା ରହିଛି, ତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଏବେ ଦେଖନ୍ତୁ question number 15। In the last stanza the word sleep metaphorically means। ତ ଏଇ ଯେଉଁ ସ୍ଲିପ୍ ୱାର୍ଡ଼ ରହିଛି, ତାର ପ୍ରକୃତ ଅର୍ଥ କ'ଣ ହେଉଛି ନା ଏ ହେଉଛି ଟୁ ଡ୍ରିମ୍, ବି ହେଉଛି ଟୁ ଡାଏ, ସିରେ ହେଉଛି to take a short nap ଏବଂ ଡିରେ ଅଛି ନନ୍ ଅଫ୍ these. ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତ କ'ଣ ହେଇଯିବ? To die। Question number 16 ଦେଖନ୍ତୁ କ'ଣ ଅଛି, Robert Frost was born in।
ତ ଏଇ ଯେଉଁ ପୋଏମ୍ ରହିଛି, ତାର ପୋଏଟ୍ ହେଉଛନ୍ତି ରବର୍ଟ ଫ୍ରଷ୍ଟ। ତ ସେ was born in, sorry, born on, ତ କେବେ ଜନ୍ମଗ୍ରହଣ କରିଥିଲେ ନା ଇଏ ହେଇଯିବ ଅପସନ୍ ଏରେ କ'ଣ ରହିଛି 1963, ବିରେ ରହିଛି 1874, ସିରେ ରହିଛି 1875, ଡି ରହିଛି 1964। ତ କ'ଣ ହେଇଯିବ ନା ତାଙ୍କର ଜନ୍ମ ହେଉଛି 1874। ତ ମନେ ରଖିବେ, ତାଙ୍କର ମୃତ୍ୟୁ ହୁଏ 1963। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1874। 17 ନମ୍ବର ଦେଖନ୍ତୁ କ'ଣ ରହିଛି ନା, at the end of the poem the speaker most likely wants to dash। ତ ପୋଏମ୍ ଶେଷରେ ସ୍ପିକର, ଯିଏକି ପୋଏଟ୍, ସେ କ'ଣ କହିଛନ୍ତି ନା most likely wants to dash। ତ ଏର କ'ଣ ରହିଛି ନା stay in the woods, ବି ରହିଛି get a good night sleep, ସିରେ keep his promises ଏବଂ ଡିରେ କଣ୍ଟିନ୍ୟୁ his journey. ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି option C, keep his promise। Next question ଦେଖନ୍ତୁ କ'ଣ ରହିଛି ନା, what is one thing that pulls the speaker of the poem away from the woods? ତ ଅପସନ୍ ଚାରୋଟି ରହିଛି କ'ଣ କ'ଣ ନା ଫାର୍ଷ୍ଟ ଅପସନ୍ ରହିଛି the freezing harsh wind, second ରହିଛି ଦି କୋଲ୍ଡ ସ୍ନୋଇ ୱେଦର, ସିରେ ରହିଛି the darkness of the evening ଏବଂ ଡିରେ ରହିଛି promises the speaker need to keep। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଲାଷ୍ଟ ଅପସନ୍ ରହିଛି, promises the speaker needs to keep। Next question ଦେଖନ୍ତୁ କ'ଣ ରହିଛି। ଇଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଅଛି, what is the setting of this poem? ତ ଏଇ ପୋଏମ୍ଟା କେଉଁଥିରେ ମାନେ ଅବସ୍ଥିତ କହୁଛି, କେଉଁ ସମୟର ନା ଅପସନ୍ ଚାରୋଟି ଦେଖନ୍ତୁ, in the woods on a bright snowy afternoon, next ଅଛି near the woods on a dark snowy evening, third option କ'ଣ ରହିଛି ନା in a village in a dark snowy evening ଏବଂ ଲାଷ୍ଟ ଅପସନ୍ ରହିଛି by a frozen lake on a bright snowy afternoon। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏଇଠି ଦେଖନ୍ତୁ, ସବୁରେ ମାନେ ଟିକେ ଟିକେ ଭୁଲ ରହିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ ଯେଉଁଟା option B, near the woods on a dark snowy evening। ତ ଇଏ ହେଇଯିବ ସଠିକ୍ ଉତ୍ତର। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଯେଉଁ ଚାପ୍ଟର ରହିଛି Stopping by Woods on a Snowy Evening, ତ ଏହାର ଇମ୍ପୋର୍ଟାଣ୍ଟ MCQ ସବୁ। ତ ଏହିପରି ଭାବରେ ଆମେ ଅନ୍ୟ ବିଷୟ ଗୁଡ଼ିକର ମଧ୍ୟ ଇମ୍ପୋର୍ଟାଣ୍ଟ MCQ ନେଇ ଆସିବୁ, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବୁ, ଯେଉଁଟାକି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଉପଯୋଗୀ। ଠିକ୍ ଅଛି। ତେଣୁ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଯେଉଁ ବେଲ୍ ଆଇକନ୍ ଦେଖୁଛନ୍ତି, ତାହାକୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।